ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରିବେ, ବର୍ତ୍ତମାନ ଅଛନ୍ତି ମୋ ସହିତ ପୁରୀ ଜିଲ୍ଲା 25 ନମ୍ବର ୱାର୍ଡ ବାଙ୍କିମୁହାଣ ର ବିଜୟଲକ୍ଷ୍ମୀ ଦାସ, ଯିଏକି ଜନ୍ମରୁ ପାଖାପାଖି 11 ବର୍ଷ ହେଲାଣି ଶାରୀରିକ ଅସୁସ୍ଥ ବା ଅକ୍ଷମ ହୋଇଛି ଝିଅଟି। ଏବଂ ସମ୍ଭାବନା ମାଧ୍ୟମରେ ଆମକୁ ସେ ଜଣାଇଥିଲେ, ଯେତେବେଳେ ମୁଁ ତାଙ୍କୁ ଆସି ଦେଖିଥିଲି, ଯେହେତୁ ତାଙ୍କର ବାପା ଏବଂ ମା ଜଣେ ଗରିବ ଶ୍ରେଣୀର ଅଟନ୍ତି, ନିହାତି ଭାବେ ସରକାର ସୁବିଧା ସେମାନେ ପାଇବା ନିହାତି ଜରୁରୀ। ସେଥିପାଇଁ ମୁଁ ତାଙ୍କର ଭିଡ଼ିଓଟି ବନାଇବା ପାଇଁ ଚେଷ୍ଟା କରିଥିଲି।
ଝିଅ ଚାଲୁନି, କଥା କହୁନି, ଅକର୍ମ ଅକ୍ଷମତା ହେଇକି ରହିଛି। ଯୁଆଡ଼େ ଗଲେ ଟେକିକି ନଉଛି। ଗାଡ଼ି ଫାଡ଼ି କିଛି ସୁବିଧା ନାହିଁ। ଝିଅକୁ ଭତ୍ତା ହଉନି, ଅନଲାଇନ୍ ହେରିକା କରୁଛି, ଭତ୍ତା ହଉନି। ସ୍ୱାମୀ ଲେବର କାମ କରନ୍ତି। ଲକଡାଉନ ଲୋକି ଦିନେ କାମ ହେଲେ 8 ଦିନ 9 ଦିନ ବନ୍ଦ ରହୁଛି। ଭଙ୍ଗା ଘରେ ପଡ଼ିକି ଝିଅକୁ ଧରିକି ଅଛି। ଏ ଝିଅକୁ ମୋର କିଛି ସହାୟତା ବି ମିଳୁନି। ମୋ ଝିଅକୁ ସହାୟତା ମିଳୁ। ସ୍ୱାମୀଙ୍କର ଅଛି ଏସନ ଫୁଲିଆ, ଦିନେ ଦେହ ଭଲ ହେଲେ 8 ଦିନ ବନ୍ଦ ହେଉଛି। ଏମିତି ଦୁଃଖରେ ବହୁତ ପରିସ୍ଥିତିରେ ଦିନ କାଟୁଛି। ଖାଇବା ପିଇବା ବହୁତ ବି ଅସୁବିଧା ହେଉଛି। ତ ଜନ୍ମରୁ ଏଇପରିକା, ଆଉ ଝିଅକୁ 11 ବର୍ଷ ଚାଲୁଛି। ଆଉ ଯୁଆଡ଼େ ତ ଝାଡ଼ା ବସିଲେ ଘରେ ବସୁଛି, ବାପା ମା ତାକୁ କରୁଛୁ। ପାସ୍ ବସିଲେ ଘରେ ବି ପାସ୍ ବସୁଛି। ଦୁଃଖ ଅଭାବରେ ଝିଅଟିକି ଧରିକି କାଟୁଛି। ବାତ୍ୟାରେ ଘର ଦ୍ୱାର ଭାଙ୍ଗି ଯାଇଛି। ବର୍ଷା ପବନ ଆସିଲେ ଝିଅଟିକି କୋଉ ଆଡ଼ିକି ନେଇକି ଯିବି ବୋଲି ଭୟ ଲାଗୁଛି। ଏଇ ଫନି ଆସିଲେ ଏଇ ଜରି ଟାଣିକି, ଜରି ତଳେ ଝିଅଟିକି, 11 ବର୍ଷର ଝିଅଟିକି ଟାଣିକି ରହୁଛି। ମୋର ବାଙ୍କିମୁହାଣ ନଳା କେନାଲ ପାଖରେ ରହୁଛି। ମୋର ଆଉ କୋଉଆଡ଼େ ଜାଗା ବାଡ଼ି ନାହିଁ କି ଘର ଦ୍ୱାର ନାହିଁ। ଏ ପରିବେଶ ତ ମଶା, ଡାଉଁଶ, ନଳ ନର୍ଦ୍ଦମା ପାଣି, ପୁରୀ ଟାଉନଟା ଯାକର ପାଣି ଏଇଠି। ଆଉ କୁଆଡ଼େ ଅସହାୟତା ନଥିବାରୁ ଏଇଠି ବହୁତ ଦିନ ହେଲାଣି ରହିଗଲେଣି। ହଁ, 1.5 ବର୍ଷ 2 ବର୍ଷ ହେଲାଣି। ମୁଁ କିନ୍ତୁ ଭତ୍ତା ପାଇଁ ଆପ୍ଲାଏ କରୁଛି ଆଜ୍ଞା, ହେଉନି। ବିଜୟଲକ୍ଷ୍ମୀ ମ୍ୟାଡ଼ାମ ପାଖକୁ ଗଲି, ସିଏ ସବୁ ଆପ୍ଲାଏ ହେରିକା ସବୁ କଲେ। ଆମର ରାଜଶ୍ରୀ ମ୍ୟାଡ଼ାମ ଆଉ ପିଣ୍ଟୁ ଭାଇନା, ଆମର ଆପଣମାନଙ୍କ ସହାୟତାରୁ ଭତ୍ତାଟା ଲାଗୁ ହେଲା। ତାପରେ ଆମର ସ୍କୁଲରୁ ଝିଅକୁ ଏବେ ଗାଡ଼ିଟା ମିଳିଲା। ଆଗରୁ ତ ଟେକିକି ନେଇକି ଯାଉଥିଲି, ଏବେ ତ ଏଇ ଯେଉଁ ଗାଡ଼ିଟା ହେବାରୁ କୁଆଡ଼ୁ ଟିକେ ସେଇ ଗାଡ଼ିରେ ପେଲି ପେଲିକା ନେଇକି ଯାଉଛି। କଲେକ୍ଟର ମହାଶୟଙ୍କ ସହାୟତାରୁ 5000 ଟଙ୍କା ସହାୟତା ଝିଅକୁ ମିଳିଲା। ଆଉ ଏବେ 700 ଲେଖା ଟଙ୍କା ଝିଅ ଆକାଉଣ୍ଟକୁ ଯାଉଛି। ଆଉ ସରକାର ମହାଶୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଯାହା ବି ହେବ, ସୁମିତ୍ରା ଦିଦିଙ୍କ ତରଫରୁ ହିଁ ଏ ଭତ୍ତାଟାକୁ କରିବାରେ ଆମେ ସକ୍ଷମ ହେଇପାରିଲୁ।
ଜଣେ 11 ବର୍ଷର ଭିନ୍ନକ୍ଷମ ଝିଅ ଏବଂ ଜଣେ ଏକାକୀ ରହୁଥିବା ଅସହାୟ ବୃଦ୍ଧାଙ୍କୁ ସହାୟତା ମିଳିବା ପାଇଁ କଲେକ୍ଟରଙ୍କୁ ଟ୍ୱିଟ୍ କରିଥିଲେ ଏବଂ 7 ଦିନ ପରେ ଏମର୍ଜେନ୍ସିରେ ଡକୁମେଣ୍ଟ ଦେବା ପରେ ତାଙ୍କୁ ସହାୟତା ମିଳିଥିଲା ଏବଂ 2 ମାସ ପରେ ଭତ୍ତା ବି ହୋଇପାରିଛି ଏବଂ ସମ୍ଭାବନା ଟ୍ରଷ୍ଟ ମାଧ୍ୟମରେ ତାଙ୍କୁ ରାସନ ମଧ୍ୟ ଯୋଗାଇ ଦିଆଯାଇଥିଲା। ଅଞ୍ଚଳର ଖବର ଜାଣିବେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ସୁମିତ୍ରା, ପୁରୀ ଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନର୍ଥ ପାଇଁ।